ହିଞ୍ଜିଳିକାଟୁ ଶ୍ୟାମଳାଇ ପୀଠରେ ୟୁଥ ଫର ଆକ୍ସନ ଏକ ଟିମ୍ ଗଠନ କରାଯାଇଛି। ଏହି ଟିମ୍ ଅସହାୟ ଗରିବଙ୍କ ନିକଟରେ ପହଞ୍ଚି ସହାୟତା କରିବ ବୋଲି ଆମ ପରିବାରର ସଂଯୋଜକ ଅମ୍ବିକା ପ୍ରସାଦ ପଣ୍ଡା ପ୍ରକାଶ କରିଛନ୍ତି। କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଉମାଚରଣ ପ୍ରଧାନ, ୟୁଥ ଫର ଜିଲ୍ଲା ସଭାପତି ମନୋଜ କୁମାର ନାହାକ, ପୂର୍ବତନ ସଭାପତି ଦେବାନନ୍ଦ ମହାପାତ୍ର ସମେତ ଅଞ୍ଚଳର ବହୁ ଯୁବପିଢ଼ି ଉପସ୍ଥିତ ଥିଲେ। ଏହି ଅବସରରେ ଏମ୍ ମିଡିଆର ଜିଲ୍ଲା ପ୍ରତିନିଧି ଶଙ୍କର ନାୟକଙ୍କୁ ସମ୍ମାନିତ କରାଯାଇଥିଲା। ଗଞ୍ଜାମରୁ ପ୍ରଫୁଲ୍ଲଙ୍କ ରିପୋର୍ଟ, ଏମ୍ ମିଡିଆ 24।
ହ୍ୟାଲୋ। ଓଡ଼ିଶା ସଭାପତି, କ'ଣ କହିବେ ଆଜିର କାର୍ଯ୍ୟକ୍ରମ? ଆଜି ଆମର ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀର ୟୁଥ୍ ଫର୍ ଆକ୍ସନ୍ର ଟିମ୍ ଗଠନ କରାଗଲା। ସମସ୍ତ ଆମର କାର୍ଯ୍ୟକର୍ତ୍ତାଙ୍କୁ ସମ୍ବର୍ଦ୍ଧନା କରାଗଲା। ଆଜିଠାରୁ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ଆମର ୟୁଥ୍ ଫର୍ ଆକ୍ସନ୍ର ଜନହିତ କାର୍ଯ୍ୟକ୍ରମ ଚାଲୁ ରହିବ। ଜନହିତ କାର୍ଯ୍ୟକ୍ରମ କ'ଣ? ଆମର ୟୁଥ୍ ଫର୍ ଆକ୍ସନ୍ର ମୂଳ ଲକ୍ଷ୍ୟ ହେଲା ଲୋକଙ୍କର ସେବା। ପ୍ରତ୍ୟେକ ସ୍ତରକୁ ଯାଇକି ସମାଜର ଶେଷ ବର୍ଗଠୁ ଆରମ୍ଭ କରି ପ୍ରତ୍ୟେକ ଲୋକଙ୍କର ପାଖରେ ଆମର ସେବା କେମିତି ପହଞ୍ଚିବ, ଲୋକଙ୍କର ବିକାଶ କେମିତି ହେବ, ସେ ଉପରେ ଆମର ଲକ୍ଷ୍ୟ ରହିବ। ୟୁଥ୍ ଫର୍ ଆକ୍ସନ୍ ଆମର ଶ୍ରୀ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ୍, ଯିଏକି ଭାରତର ଯଶସ୍ୱୀ ଏମପି, ତାଙ୍କର ନେତୃତ୍ୱରେ ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକ୍ରମ ଚାଲୁ ରହିବ। ତତ୍ସଙ୍ଗେ ସଙ୍ଗେ ଆମର ଗୋସେବା ମଧ୍ୟ କାର୍ଯ୍ୟକ୍ରମ ଚାଲୁ ରହିବ ଏବଂ ଭଉଣୀମାନଙ୍କର ଅଧିକା କାର୍ଯ୍ୟକ୍ରମ ମଧ୍ୟ ଚାଲୁ ରହିବ। ଏପରି ଅନବରତ ୟୁଥ୍ ଫର୍ ଆକ୍ସନ୍ ଯେଉଁ ଅଣରାଜନୈତିକ ସଂଗଠନ ସେବା କରି ଚାଲିବ। ଭବିଷ୍ୟତରେ ମଧ୍ୟ ବହୁତ କାର୍ଯ୍ୟକ୍ରମ କରାଯିବ। ଏହା ହିଁ ୟୁଥ୍ ଫର୍ ଆକ୍ସନ୍ର ଲକ୍ଷ୍ୟ।
ଓକେ।
ଗଞ୍ଜାମ ଜିଲ୍ଲା ସଭାପତି ୱାଇଏଫ୍ର ଆମ ମନୋଜ କୁମାର ନାୟକ।
ସାର୍, ୟୁଥ୍ ଫର୍ ଆକ୍ସନ୍ ଯେଉଁ ଆଜି ଆପଣଙ୍କର ପ୍ରୋଗ୍ରାମ୍ ଚାଲିଛି, କ'ଣ କହିବେ? ତାର କ'ଣ ଲକ୍ଷ୍ୟ ରହିଛି, କ'ଣ କହିବେ?
ମୁଖ୍ୟ ଲକ୍ଷ୍ୟ ଆମର ହେଉଛି ସେବା କାର୍ଯ୍ୟ। ବିଗତ ଦିନରେ ଆମର ଗଞ୍ଜାମ ଜିଲ୍ଲା ଟିମ୍ ଘୋଷଣା ହେଇଥିଲା, ଆଜି ମହାନଗର ଟିମ୍ ଘୋଷଣା ହେଲା ଆମର ହିଞ୍ଜିଳିର। ଆଗାମୀ ଦିନରେ ଯେଉଁଭଳି ଭାବେ ଆମେ ଲୋକମାନଙ୍କର ସେବା ଆଉ ବେରୋଜଗାରୀ ଉପରେ ମୁଖ୍ୟ ଶ୍ରୋତା ରହିବ ଆମର ପ୍ରଥମ।
ଲାଷ୍ଟ
ତାପରେ ଆମେ ଲୋକମାନେ ଯେଉଁଭଳି ଆମେ ହଇରାଣ, ଯେଉଁମାନେ କି ଅସୁବିଧାରେ ଅନୁଦାନରେ ଅଛନ୍ତି, ସେମାନେ କେମିତି ଆମେ ବାହାର କରି ଯେଉଁମାନଙ୍କୁ ପ୍ରତ୍ୟେକ ଗ୍ରାମ ଅଞ୍ଚଳକୁ ଯାଇକି ମଧ୍ୟ ଆମେ ଲୋକଙ୍କର କେମିତି ସେବା କାର୍ଯ୍ୟ କରିପାରୁ, ସେ ଉପରେ ମୁଖ୍ୟ ଶ୍ରୋତା ଆମର।
ଆପଣଙ୍କ ଭବିଷ୍ୟତ ଲକ୍ଷ୍ୟ କ'ଣ ସଂଗଠନ?
ସଂଗଠନ ଆମର ତୃଣମୂଳ ସ୍ତରରେ, ଆମର ପଞ୍ଚାୟତ ସ୍ତରରେ ପର୍ଯ୍ୟନ୍ତ ଆମେ ସେବା କାର୍ଯ୍ୟ ଜାରି ରହିବ। ଆଗାମୀ ଦିନରେ ଯେମିତି ଆମେ ଏବେ ବର୍ତ୍ତମାନ ମ୍ୟୁନିସିପାଲିଟି ହେଲା, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ହେବ, ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ପର୍ଯ୍ୟନ୍ତ ଆମର କମିଟି ତିଆରି ହେବ। ସେବା କାର୍ଯ୍ୟ ଆଗକୁ ଜୋରସୋରରେ ଚାଲିବ।
ପଞ୍ଚାୟତ ନିର୍ବାଚନରେ ଆପଣ କିଛି ପ୍ରତିନିଧିତ୍ୱ କରିଛନ୍ତି?
ନା, ଇଏ ହେଉଛି ଅଣରାଜନୈତିକ ସଂଗଠନ। ଆମେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ, କେବଳ ମୂଳ ଲକ୍ଷ୍ୟ ହେଉଛି ସେବା କାର୍ଯ୍ୟ।
ସେବା ହିଁ ଆପଣଙ୍କର
ହଁ, ସେବା ହିଁ ଆମର ମୁଖ୍ୟ।